ଆଜି ଆମେ ଦେଖିବା କି କେମିତି ଜାଣିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କୁ ପ୍ରକୃତରେ ଭଲ ପାଉଛି। ସେଥିପାଇଁ ଯେ ଆପଣମାନଙ୍କୁ ଏମିତି କିଛି ଗୋଟେ ଲକ୍ଷଣ କହିବି, ଯାହାଦ୍ୱାରା ଆପଣ ଜାଣିଯିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କୁ ପ୍ରକୃତରେ ଭଲ ପାଉଛି। ତ ଏଇ ବିଷୟରେ ଜାଣିବା ପାଇଁ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ଟ୍ୟୁବ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମ ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଲକ୍ଷଣ ବା ସବୁଠାରୁ ଇମ୍ପୋର୍ଟାଣ୍ଟ ଲକ୍ଷଣ ଯେଉଁଟା ଆପଣ ଦେଖିବେ, ତାହା ହେଉଛି କି ଆପଣଙ୍କ ସାଥୀ ଆପଣଙ୍କର କେତେ ଯତ୍ନ ନେଉଛି। ଜଷ୍ଟ ଦେଖନ୍ତୁ କି ଯେଉଁ ବ୍ୟକ୍ତି ଯତ୍ନବାନ ଥାଏ ନା, ସେଇ ବ୍ୟକ୍ତି କେବେ ବି କାହାକୁ ଦୁଃଖ ବି ଦିଏ ନାହିଁ। ଏବଂ ଏଇଠି ତ ଆମେ ତ କଥାବାର୍ତ୍ତା କରୁଛୁ କାହା ବିଷୟରେ? ପ୍ରେମ ବିଷୟରେ, ପ୍ରକୃତ ପ୍ରେମ ବିଷୟରେ। ଦେଖନ୍ତୁ କି ଯେଉଁ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଉଛି, ତ ସେଇ ବ୍ୟକ୍ତି ଦେଖିବେ କି ନିହାତି ଆପଣଙ୍କର ଭଲ ଭାବରେ ଯତ୍ନ ନେବ। ତ କେମିତି ତା ଆପଣଙ୍କୁ ବୁଝେଇ ଦେଉଛି, ପୁରା କ୍ଲିୟରଲି ବୁଝେଇ ଦେଉଛି ଏବଂ ଆପଣଙ୍କର ସନ୍ଦେହ ମଧ୍ୟ ଦୂର ହେଇଯିବ। ତ କେବଳ ଆପଣ ଗୋଟିଏ ଲକ୍ଷଣ ଦେଖିବେ, ତାହା ହେଉଛି କି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କର କେତେ ଯତ୍ନ ନେଉଛି। ଯଦି ଆପଣଙ୍କର ବୟଫ୍ରେଣ୍ଡ ବା ଆପଣଙ୍କର ଗର୍ଲଫ୍ରେଣ୍ଡ ଯଦି ଭଲ ଭାବରେ ଯତ୍ନ ନେଉଛି, ତ ଜାଣିଯାଆନ୍ତୁ କି ସେଇ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଉଛି ଏବଂ ହୃଦୟରୁ ଭଲ ପାଉଛି। ତ ଦେଖନ୍ତୁ କି ଆଉ ଟିକେ ଏହାକୁ ମୁଁ କ୍ଲିୟରଲି ଆପଣଙ୍କୁ ବୁଝିବାକୁ ଚେଷ୍ଟା କରୁଛି। ଦେଖନ୍ତୁ କି ପ୍ରଥମ ଜିନିଷ ଯେଉଁଟା ସେ କରିବ, ଯଦି ଆପଣଙ୍କୁ ପ୍ରକୃତରେ ଭଲ ପାଉଛି, ମାନେ ସେ ଆପଣଙ୍କୁ ଯତ୍ନ ନେବ। ସେଇ ଯତ୍ନଟା କେମିତି ଆପଣଙ୍କୁ ସେ ନେବ, ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ କି ସେ ଆପଣଙ୍କୁ ଠିକ୍ ଟାଇମ୍ରେ, ଠିକ୍ ସମୟରେ ଆପଣଙ୍କୁ କଲ୍ କରିବ। ଦେଖନ୍ତୁ କି ଆପଣ ଏଠି ଜବ୍ କରୁଛନ୍ତି ବା ଆପଣ ଏଠି କଲେଜ ଯାଉଛନ୍ତି, ତ ଏଇ କ'ଣ ହେବ ନା କି ଆପଣ କଲେଜ ଗଲା ପରେ ତ ଆପଣ ତ କଥା ହେଇପାରିବେ ନାହିଁ ବା ଜବ୍କୁ ଗଲା ପରେ ଆପଣ ତ କଥା ତ ହେଇପାରିବେ ନାହିଁ। କିନ୍ତୁ ଯେତେବେଳେ ଆପଣଙ୍କର କାମ ସରିଯିବ ବା କଲେଜରୁ ଆପଣ ଫେରି ଆସିବେ, ତ ସେଇ ସମୟରେ ଦେଖିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ନହେଲେ ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କୁ ନିହାତି କଲ୍ କରିବ ଏବଂ ଆପଣଙ୍କ ସହିତ ଭଲ ଭାବରେ କଥା ହେବ। ତ ଏଇ ଜିନିଷଟା ଆପଣ ନିହାତି ଦେଖିବାକୁ ପାଇବେ। ତ ପରବର୍ତ୍ତୀ କାମ ଯେଉଁଟା ସେ ନିହାତି କରିବ, ତାହା ହେଉଛି କ'ଣ କୁହନ୍ତୁ ନା କି ଆପଣ ଶୋଇଲା ପୂର୍ବରୁ ବା ଆପଣ ଉଠିଲା ପରେ ଆପଣଙ୍କୁ ନିହାତି ସେ କଲ୍ କରିବ ବା ମେସେଜ୍ କରିବ। ଦେଖନ୍ତୁ କି ଏଇ ଜିନିଷଟା ନା ବହୁତ ଭଲ ହୋଇଥାଏ ଏବଂ ଏଇ ଜିନିଷଟା ଯେଉଁ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଉଛି ନା, ତ ସେ ବ୍ୟକ୍ତି ପାଖରେ ଦେଖିବାକୁ ମିଳିଥାଏ। ଦେଖନ୍ତୁ କି ଆପଣ ଯେତେବେଳେ ଶୋଇବେ ବା ଆପଣ ଉଠିଲା ପରେ ସେ ନିହାତି ଆପଣଙ୍କୁ କଲ୍ କରିବ ଏବଂ ମେସେଜ୍ କରିବ ଏବଂ ଆପଣଙ୍କ ସହିତ ଭଲ ଭାବରେ କଥା ହେବ ଏବଂ ରୋମାଣ୍ଟିକ୍ ଭାବରେ କଥା ହେବ, ବୁଝିପାରିଲା? ତ ଏଇ ଜିନିଷଟା ଆପଣଙ୍କ ନିହାତି ଦେଖିବାକୁ ମିଳିବ। ଯେଉଁ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଉଛି, ସେ ବ୍ୟକ୍ତି ପାଖରେ ଆପଣ ଏଇ ଜିନିଷଟା ଦେଖିବାକୁ ପାଇବେ। ତ ପରବର୍ତ୍ତୀ ଜିନିଷ ଯେଉଁଟା ଆପଣ ଦେଖିବାକୁ ପାଇବେ, ତାହା ହେଉଛି କି ଆପଣଙ୍କର ସବୁ କ୍ଷେତ୍ରରେ ଏବଂ ସବୁ ସମସ୍ୟାରେ ନିହାତି ଛିଡ଼ା ହେବ। ଦେଖନ୍ତୁ କି ଯେଉଁ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଉଛି, ମାନେ ଯେମିତି ଆପଣଙ୍କୁ ପୂର୍ବରୁ କହିଲି କି ସେଇ ବ୍ୟକ୍ତି ନିହାତି ଆପଣଙ୍କର ଭଲ ଭାବରେ ଯତ୍ନ ନେବ। ତ ଏଇଠି ଦେଖନ୍ତୁ କି ଆପଣଙ୍କର ଜୀବନରେ ଯଦି କୌଣସି ସମସ୍ୟା ଆସିଗଲା ବା ଆପଣ କୌଣସି ସମସ୍ୟା ଦେଇ ଗତି କରୁଛନ୍ତି, ତ ସେଇ କ୍ଷେତ୍ରରେ ଦେଖିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ନିହାତି ଆପଣଙ୍କ ସହିତ ସାଥରେ ଛିଡ଼ା ହେବ ଏବଂ ଆପଣଙ୍କୁ ଆଇଡ଼ିଆ ଦେବ କି ଏ ଜିନିଷଟା ଏମିତି କଲେ ବହୁତ ଭଲ ହେବ, ସେମିତି କଲେ ବହୁତ ଭଲ ହେବ ଏବଂ ତା ସହିତ ଆପଣଙ୍କର ସେଇ ସମସ୍ୟା ଦେଇ ନିହାତି ଆପଣଙ୍କୁ ସାଥ ଦେବ ଏବଂ ସେଇ ସମସ୍ୟାରୁ ଉଦ୍ଧାର କରିବା ପାଇଁ ନିହାତି ସେ ଚାହିଁବ। ତ ଏଇ ଜିନିଷଟା ଆପଣ ନିହାତି ଦେଖିବାକୁ ପାଇବେ। ତ ପରବର୍ତ୍ତୀ ହେଉଛି କି ଆପଣଙ୍କୁ କେବେ ବି ଜଜ୍ କରିବ ନାହିଁ। ଯେମିତି ଆପଣଙ୍କୁ ପୂର୍ବରୁ କହିଲି କି ଯେଉଁ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବ ନା, ସେଇ ବ୍ୟକ୍ତି ଆପଣଙ୍କୁ ନିହାତି ଭଲ ଭାବରେ ଯତ୍ନ ନେବ। ତେଣୁକରି ଏଇଠି ସେ ବ୍ୟକ୍ତି ଆପଣଙ୍କୁ କେବେ ବି ଜଜ୍ କରିବ ନାହିଁ ଆପଣଙ୍କର ଭୁଲକୁ ନେଇକି, ବରଂ ସେ ଆପଣଙ୍କୁ କହିବ କି ଏଇ ଜିନିଷଟା ଏମିତି କଲେ ବହୁତ ଭଲ ହେବ, ସେମିତି କଲେ ବହୁତ ଭଲ ହେବ ଏବଂ ଆପଣଙ୍କୁ ବୁଝିବ, ବୁଝିକି ସେଇଥିପାଇଁ ଆପଣଙ୍କୁ ଗୋଟେ ଭଲ ସଜେସନ୍ ଦେବ ବା ଭଲ ଆଇଡ଼ିଆ ଦେବ ଏବଂ ଆପଣଙ୍କୁ ଭଲ ଡାଇରେକ୍ସନ୍ ନେବା ପାଇଁ ସେ ନିହାତି ଚେଷ୍ଟା କରିବ। ତ ଏଇସବୁ ଜିନିଷ ନିହାତି କରିବ ସେ ବ୍ୟକ୍ତି, ଯେଉଁ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବ। ତ ବୁଝିପାରିଲେ ନା? ତ ଆପଣଙ୍କୁ ଶେଷରେ ମୁଁ କହିଦିଏ କି ଯେଉଁ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବ, ତ ସେଇ ବ୍ୟକ୍ତି ଆପଣଙ୍କର ଯତ୍ନ ଭଲ ଭାବରେ ନେବ ଏବଂ ବହୁତ ଭଲ ଭାବରେ ନେବ ଏବଂ ତା ସହିତ ବିଭିନ୍ନ ୱେରେ ସେ ଆପଣଙ୍କର ଯତ୍ନ ନେବ। ତ ଏଇଟା ଟିକେ ଆପଣ ଦେଖିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କର କେତେ ଯତ୍ନ ନେଉଛନ୍ତି। ଯଦି ଅଧିକ ଯତ୍ନ ନେଉଛନ୍ତି, ତ ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ।